ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ଏବଂ ତାହା କରିବା ପାଇଁ ଆପଣ ଦୃଢ଼ ନିଶ୍ଚିତ ଅଛନ୍ତି, ତେବେ ଦୁନିଆରେ କେହି ବି ଆପଣଙ୍କୁ ସେ କାମ କରିବାରୁ ଅଟକାଇ ପାରିବେ ନାହିଁ। ଆସନ୍ତୁ ଆଜି ଜାଣିବା IAS ସବିତା ପ୍ରଧାନଙ୍କ ବିଷୟରେ, ଯାହାର କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣ ଏହିଭଳି ପ୍ରେରଣାଦାୟକ କାହାଣୀ ଅନେକ ଶୁଣୁଥିବେ। ଗଳ୍ପ ନୁହେଁ ସାଧାରଣ, ଏହା ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେଣୁ ଆସନ୍ତୁ ଡେରି ନକରି ପୁଣି ସେଇ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଯିବା ଏବଂ ସବିତା ପ୍ରଧାନଙ୍କ କାହାଣୀ ଶୁଣିବା। ମଧ୍ୟପ୍ରଦେଶର ମଣ୍ଡାଇ ଜିଲ୍ଲାରେ ଗୋଟିଏ ଛୋଟିଆ ଅନାମଧେୟ ଗାଁ, ଯେଉଁ ଗାଁରେ କି ସବିତା ପ୍ରଧାନଙ୍କର ଜନ୍ମ। ଗୋଟିଏ ଆଦିବାସୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁ ସ୍କୁଲରେ କି ଭଲ ଭାବରେ ଚାଲିବା ପାଇଁ ରାସ୍ତା ନଥିଲା, ପାଠ ପଢ଼ିବା ପାଇଁ ସ୍କୁଲ ନଥିଲା, କୌଣସି ପ୍ରକାରର ସୁବିଧା ନଥିଲା। ଏବଂ ସବିତା ପ୍ରଧାନ ସେଇ ଗାଁରେ ଜନ୍ମ ହୋଇ ତାଙ୍କର ପିଲାବେଳେ ପରିବାରକୁ ମଧ୍ୟ କାମ କରିବାରେ ସାହାଯ୍ୟ କରୁଥିଲେ। ତାଙ୍କର କାମ କ'ଣ ଥିଲା? ବିଲରେ ଚାଷ କାମ କରିବା, ବିଡ଼ି ତିଆରି ପାଇଁ ପତ୍ର ତୋଳିବା, ଗୋବର ସଂଗ୍ରହ କରିବା, ଘଷି ତିଆରି ହେବା ପାଇଁ ଗୋବର ସଂଗ୍ରହ କରିବା, ଏଇଭଳି କାର୍ଯ୍ୟ ସେ ଗାଁରେ ସମସ୍ତେ କରୁଥିଲେ ଏବଂ ଅଧିକାଂଶ ପୁରୁଷ ଲୋକ ମୂଲ ଲାଗୁଥିଲେ। ସବିତା ପ୍ରଧାନ ମଧ୍ୟ ସେହି କାର୍ଯ୍ୟରେ ନିୟୋଜିତ ହେଉଥିଲେ। କିନ୍ତୁ ମଧ୍ୟପ୍ରଦେଶ ସରକାର ଆଦିବାସୀ ପିଲାଙ୍କର ପାଠ ପଢ଼ିବା ନିମନ୍ତେ ସ୍କଲାରସିପ୍ ଦେଉଥିଲେ। ତେଣୁ ସବିତାଙ୍କ ବାପା ସ୍କଲାରସିପ୍ ଲୋଭରେ ସବିତାଙ୍କର ନାଁ ପାଖ ସ୍କୁଲରେ ଲେଖାଇ ଦେଇଥିଲେ। ସବିତାଙ୍କର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା, ତେଣୁ ସେ ଭୋର 4ଟାରୁ ଉଠି ଏସବୁ କାର୍ଯ୍ୟ ସାରି ସ୍କୁଲକୁ ଯାଉଥିଲେ ଏବଂ ପାଠ ପଢ଼ାରେ ମଧ୍ୟ ସେ ଭଲ କଲେ। ସବିତା ପ୍ରଧାନ ହେଉଛନ୍ତି ତାଙ୍କ ଗାଁର ପ୍ରଥମ ଝିଅ ଯିଏ ମ୍ୟାଟ୍ରିକ୍ ପାସ୍ କଲେ। ତାଙ୍କ ପୂର୍ବରୁ କୌଣସି ଝିଅ ମ୍ୟାଟ୍ରିକ୍ ପାସ୍ କରିନଥିଲେ ସେଇ ଗାଁର। ପିଲାର ପାଠପଢ଼ାର ଆଗ୍ରହ ଦେଖି ତାଙ୍କ ବାପା ତାଙ୍କ ଗାଁଠାରୁ 7 କିଲୋମିଟର ଦୂରରେ ଥିବା ଏକ ସ୍କୁଲରେ ସବିତାଙ୍କର ଏକାଦଶ ଶ୍ରେଣୀରେ ନାଁ ଲେଖାଇଦେଲେ। କିନ୍ତୁ ସବିତାଙ୍କ ବାପାଙ୍କର ମନରେ ଏଭଳି କିଛି ସ୍ୱପ୍ନ ନଥିଲା ଯେ ଝିଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବେ, ଏ କରିବେ, ସେତିକି କିଛି ସ୍ୱପ୍ନ ନଥିଲା। କିନ୍ତୁ ସବିତାଙ୍କର ପାଠ ପଢ଼ାର ଆଗ୍ରହ ଦେଖି ସେ ଏକାଦଶ ଶ୍ରେଣୀରେ ନାଁ ଲେଖାଇଦେଲେ। ସବିତାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା ଯେ ସେ ଜଣେ ଡକ୍ଟର ହେବେ। ତେଣୁ ଏକାଦଶ ଶ୍ରେଣୀରେ ସେ ବାୟୋଲୋଜି ନେଇକରି ପାଠ ପଢ଼ିବା ଆରମ୍ଭ କଲେ। ତାଙ୍କ ଗାଁରୁ ସ୍କୁଲକୁ 7 କିଲୋମିଟର ବାଟ, ବସ୍ରେ ଯିବା ପାଇଁ ଭଡ଼ା ଦିନକୁ 2 ଟଙ୍କା ପଡ଼େ, ଯିବା ଟଙ୍କାଟେ ଆସିବା ଟଙ୍କାଟେ। କିନ୍ତୁ ସବିତାଙ୍କ ବାପାଙ୍କ ପାଖରେ ଏତିକି ସମ୍ବଳ ନଥିଲା ଯେ ପ୍ରତ୍ୟେକ ଦିନ 2 ଟଙ୍କା ବସ୍ ଭଡ଼ା ବାବଦରେ ସବିତାଙ୍କୁ ଦେବେ। ତେଣୁ ଅଧିକାଂଶ ଦିନ ସବିତା ସ୍କୁଲ ଯାଇପାରୁନଥିଲେ ଏବଂ ଦିନେ ଦିନେ ସେ ଚାଲି ଚାଲି ମଧ୍ୟ 7 କିଲୋମିଟର ବାଟ ଚାଲି ଚାଲି ମଧ୍ୟ ସ୍କୁଲକୁ ଯାଉଥିଲେ। ଏଇଭଳି ଭାବରେ ସେ ଦ୍ୱାଦଶ ଶ୍ରେଣୀ ପାସ୍ କଲେ, ଭଲ ନମ୍ବର ରଖି ମଧ୍ୟ ପାସ୍ କଲେ। କିନ୍ତୁ +3 ପଢ଼ାଇବା ପାଇଁ ସବିତାଙ୍କ ବାପାଙ୍କ ପାଖରେ ସମ୍ବଳ ନଥିଲା। ଏହି ସମୟରେ ସବିତାଙ୍କ ପାଇଁ ଗୋଟିଏ ପ୍ରସ୍ତାବ ଆସିଲା। ବହୁତ ଧନୀ ଘରୁ ଏବଂ ପ୍ରତିଷ୍ଠିତ ଘରୁ ପ୍ରସ୍ତାବଟି ଆସିଥିଲା। ତେଣୁ ସବିତାଙ୍କର ବାପା ଝିଅ ବୋଝରୁ ମୁକ୍ତି ପାଇବା ପାଇଁ ଏ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନଥିଲେ। କିନ୍ତୁ ସବିତାଙ୍କର ବାହା ହେବା ପାଇଁ ଇଚ୍ଛା ନଥିଲା। ତାଙ୍କୁ ମାତ୍ର 16 ବର୍ଷ ବୟସ, ବିବାହ ବିଷୟରେ ତାଙ୍କର ଧାରଣା ମଧ୍ୟ କିଛି ନଥିଲା। ତଥାପି ଯେଉଁଦିନ ବର ଘର ବା ପୁଅ ଘର ସବିତାଙ୍କୁ ଦେଖିବା ପାଇଁ ଆସିଲେ, ସେଦିନ ପୁଅର ଭଉଣୀ ସବିତାଙ୍କ ସହିତ ଖରାପ ବ୍ୟବହାର କଲେ। ଏହି ବ୍ୟବହାର ସବିତାଙ୍କର ଆତ୍ମସମ୍ମାନ ପ୍ରତି ବହୁତ ଆଘାତ ଆସିଲା। ତେଣୁ ସବିତା ମନା କରିଦେଲେ, ମୁଁ ସେଠାରେ ବାହା ହେବି ନାହିଁ। ପୁଅର ବୟସ ମଧ୍ୟ ସବିତାଙ୍କ ଠାରୁ 10 ବର୍ଷ ବଡ଼ ଥିଲା। ସବିତାଙ୍କର ଇଚ୍ଛା ଥିଲା ଯେ ସେ ଡାକ୍ତର ହେବେ। ସବିତାଙ୍କର ଯିଏ ଭାବି ଶ୍ୱଶୁର, ସିଏ ସବିତାଙ୍କର ବାପାଙ୍କୁ କହିଲେ ଯେ ମୋର ଝିଅ ମଧ୍ୟ MBBS ପଢ଼ୁଛି, ଆଉ ଆପଣଙ୍କ ଝିଅକୁ ବାହାଘର ପରେ ଆମେ MBBS ପଢ଼େଇବୁ, ତାର ସ୍ୱପ୍ନ ଆମେ ପୂରଣ କରିବୁ, ତାରକୁ ଆମେ ଡାକ୍ତର କରେଇବୁ। ଆକ୍ଚୁଆଲି ଡାକ୍ତର ହେବା ପାଇଁ ବା MBBS ପଢ଼ିବା ପାଇଁ ଯେତିକି ସମ୍ବଳ ଦରକାର ତାହା ସବିତାଙ୍କ ବାପାଙ୍କ ପାଖରେ ନଥିଲା। ତେଣୁ ସବିତାଙ୍କର ବାପା ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ତେଣୁ ଘରର ସମସ୍ତ ଲୋକ ସବିତାଙ୍କ ଉପରକୁ ବୁଝାଇ ସୁଝାଇ ତାଙ୍କ ଉପରେ ପ୍ରେସର କରେଇଲେ ବାହାଘର କେମିତି ହେବ। ତ ତା ପରଦିନ ନିର୍ବନ୍ଧ ମଧ୍ୟ ହେଇଗଲା, ମାସେ ପରେ ବାହାଘର ମଧ୍ୟ ହେଇଗଲା। ବାହାଘର ହେବା ପରେ ଯେହେତୁ ସେ ଏକ ପ୍ରତିଷ୍ଠିତ ପରିବାରର ବୋହୂ ହେଲେ, ଇନ୍ଦୋରରେ, ମଧ୍ୟପ୍ରଦେଶର ଇନ୍ଦୋରରେ ବହୁତ ବଡ଼ ରିସେପସନ୍ ପାର୍ଟି ମଧ୍ୟ ତାଙ୍କର ଶ୍ୱଶୁର ଘର ଆରେଞ୍ଜ କରିଥିଲେ। ସେଠିକି ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ପାର୍ଟିରେ ଯୋଗ ଦେଇଥିଲେ। ଯେତେବେଳେ ରିସେପସନ୍ ସରିଗଲା, ବାହାଘର 4-5 ଦିନ ପରେ ସବୁ ବନ୍ଧୁବାନ୍ଧବ ଘରକୁ ସବୁ ଚାଲିଗଲେ, ସେତେବେଳେ ଅସଲ ଖେଳ ଆରମ୍ଭ ହେଲା। ସବିତାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଲା ଏବଂ ସବିତାଙ୍କୁ ତାଙ୍କ ଶାଶୁଘରର ସବୁ ଲୋକ ଚାକରାଣୀ ହିସାବରେ ଦେଖୁଥିଲେ। ଯଦିଓ ବହୁତ ଧନୀ ଘର ଥିଲେ, ପ୍ରତିଷ୍ଠିତ ଘର ଥିଲେ, ତାଙ୍କ ଘରେ ଚାକର ବାକର ଥିଲେ, କିନ୍ତୁ ସବୁ କାମ ସବିତାଙ୍କୁ କରିବାକୁ ପଡ଼ୁଥିଲା। ରୋଷେଇ କରିବାକୁ ପଡ଼ୁଥିଲା, ଘର ଝାଡ଼ୁ ମାରିବାକୁ ପଡ଼ୁଥିଲା, ଘର ପୋଛିବାକୁ ପଡ଼ୁଥିଲା, ବାସନ ମାଜିବାକୁ ପଡ଼ୁଥିଲା, ଘରର ସବୁ ଲୋକଙ୍କର ଲୁଗାପଟା ମଧ୍ୟ ସଫା କରିବାକୁ ପଡ଼ୁଥିଲା। ଏପରିକି ତାଙ୍କ ଶ୍ୱଶୁର ବେଡ୍ ରିଡିନ୍ ଥିଲେ, ଶଯ୍ୟାରେ ମଳତ୍ୟାଗ କରୁଥିଲେ, ପରିସ୍ରା କରୁଥିଲେ, ତାକୁ ମଧ୍ୟ ସଫା କରିବାକୁ ପଡ଼ୁଥିଲା, ତାଙ୍କର ଲୁଗାପଟା ମଧ୍ୟ ସଫା କରିବାକୁ ପଡ଼ୁଥିଲା। ସବିତା ବୁଝିପାରୁନଥିଲେ ଏସବୁ କାହିଁକି ତାଙ୍କ ଉପରେ ଘଟୁଛି, ତାଙ୍କ ସହିତ ଘଟୁଛି। କିନ୍ତୁ ତାଙ୍କର ଶାଶୁ ଶ୍ୱଶୁର, ତାଙ୍କ ନଣନ୍ଦ ବହୁତ ଅତ୍ୟାଚାର କରୁଥିଲେ ଏବଂ ତାଙ୍କ ନିଜ ସ୍ୱାମୀ ତାଙ୍କୁ ବହୁତ ମାଡ଼ ମାରୁଥିଲେ। ତେଣୁ ଏଭଳି ଅବସ୍ଥା ହେଲା ଯେ ତାଙ୍କୁ ଭଲରେ ଖାଇବାକୁ ଦିଆଯାଉନଥିଲା, ହସିବାକୁ ଦିଆଯାଉନଥିଲା, ଟିଭି ଦେଖିବାକୁ ଦିଆଯାଉନଥିଲା, ସୋଫାରେ ବସିବାକୁ ଦିଆଯାଉନଥିଲା, ଖବରକାଗଜ ପଢ଼ିବା ପାଇଁ ସୁଯୋଗ ଦିଆଯାଉନଥିଲା, ମୋବାଇଲ ୟୁଜ୍ କରିବା ପାଇଁ ସୁଯୋଗ ଦିଆଯାଉନଥିଲା। ଫଳରେ ସବିତା ତାଙ୍କ ଘରର ବାହାର ବିଷୟରେ କିଛି ଜାଣିବାକୁ ପାଉନଥିଲେ। ତେଣୁ ସେ ବହୁତ କଷ୍ଟରେ, ବହୁତ ମାଡ଼ ଗାଳି ସହି ବହୁତ କଷ୍ଟରେ ସେ ସେଠାରେ ଦିନ କାଟିବାକୁ ଲାଗିଲେ। ଦିନେ ଦିନେ ଏପରି ଘଟୁଥିଲା ଯେ ସେ ତ ସଭା ଶେଷରେ ଖାଉଥିଲେ, କାହିଁକିନା ଘରର ସବୁ ସଦସ୍ୟ ଖାଇସାରିଲା ପରେ ହିଁ ତାଙ୍କୁ ଖାଇବା ପାଇଁ ଅନୁମତି ଥିଲା। ଯଦି କିଛି ଖାଦ୍ୟ ବଳୁଥିଲା ଖାଉଥିଲେ, ଯଦି କିଛି ଖାଦ୍ୟ ବଳୁନଥିଲା ଆଉ ରୋଷେଇ କରି ଖାଇବା ପାଇଁ ତାଙ୍କୁ ଅନୁମତି ନଥିଲା। ତେଣୁ ଆଉ ରୋଷେଇ କରିବାକୁ ତାଙ୍କୁ ଦିଆଯାଉନଥିଲା। ତେଣୁ ଦିନେ ଦିନେ ଭୋକ ସମ୍ଭାଳି ନପାରି ସେ ତାଙ୍କ ଶାଢ଼ୀ ତଳେ ଦୁଇ ପଟ ରୁଟି ଲୁଚେଇ ବାଥରୁମକୁ ଚାଲି ଯାଉଥିଲେ ଏବଂ ବାଥରୁମରେ କେବଳ ସେଇ ଖାଲି ରୁଟି ଦୁଇ ପଟ ହିଁ ସେ ଖାଉଥିଲେ, କାରଣ ତରକାରୀ ତ ସେ ଶାଢ଼ୀ ତଳେ ଲୁଚେଇକି ନେଇପାରୁନଥିଲେ। ତେଣୁ ଖାଲି ରୁଟି ଖାଇ ସେ ଦିନ କାଟୁଥିଲେ। ଏଇଭଳି ଅବସ୍ଥାରେ ତାଙ୍କର ଦେହ ଖରାପ ହେଇଗଲା ଏବଂ ଧୀରେ ଧୀରେ ତାଙ୍କର ଯେଉଁ ଓଜନ 58 କେଜିରୁ 37 କେଜି ହେଇଗଲା। ସେ ବହୁତ କଷ୍ଟ ସହି ଆଉ ନିର୍ଯ୍ୟାତନା ସହିବା ପାଇଁ ତାଙ୍କ ଦେହରେ ଶକ୍ତି ନଥିଲା। ଏଇ ସମୟରେ ଦିନେ ତାଙ୍କ ବାପା ଆସି ପହଞ୍ଚିଲେ ଏବଂ ତାଙ୍କ ବାପାଙ୍କୁ ସେ ସବୁ କଥା କହିଲେ ଏବଂ ବହୁତ କାନ୍ଦିଲେ। ତାଙ୍କ ବାପା କହିଲେ, ଠିକ୍ ଅଛି, ତୁ ସନ୍ଧ୍ୟାବେଳକୁ ରେଡ଼ି ହେଇକରି ଥିବୁ, 4ଟା ବେଳକୁ ରେଡ଼ି ହେଇକରି ଥିବୁ, ମୁଁ ଆସିବି, ତୋତେ ଗାଁକୁ ନେଇଯିବି। ଏହା ଶୁଣି ସବିତା ବହୁତ ଖୁସି ହେଇଗଲେ। ସେ ଭାବିଲେ, ଯାହା ହଉ, ଏତେ ଦିନ ପରେ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିବ। କିନ୍ତୁ 4ଟା ବାଜିଗଲା, 5ଟା ବାଜିଗଲା, 6ଟା ବାଜିଗଲା, 7ଟା ବାଜିଗଲା, ରାତି ହେଇଗଲା, ତାଙ୍କ ବାପା ଆଉ ଆସିଲେ ନାହିଁ। ତେଣୁ ସେ ଜାଣିଲେ ଯେ ମୋର ଏଠାରୁ ଆଉ ମୁକ୍ତି ନାହିଁ, ଏଇଠି ହିଁ ମୁଁ ବଞ୍ଚିବି, ଏଇଠି ହିଁ ମୁଁ ମରିବି। ଏଇଭଳି ଭାବରେ ତାଙ୍କ ମନରେ ଦିନେ ଦିନେ ଚିନ୍ତା ଆସେ ଯେ ଶ୍ୱଶୁର ଘରର ସମସ୍ତଙ୍କୁ ବିଷ ଦେଇ ମାରିଦେବେ, ଅନ୍ତତଃ ସମସ୍ତେ ମରିଗଲେ ତ ଇଏ ମୁକ୍ତି ପାଇଯିବେ ନା, ଜେଲ୍ ଯିବେ, ଜେଲରେ ତ ଦିନ କାଟିବେ, କିନ୍ତୁ ଏ ଘରର ନର୍କ ଯନ୍ତ୍ରଣାରୁ ତ ମୁକ୍ତି ପାଇଯିବେ। କିନ୍ତୁ ସେ ଜାଣିପାରନ୍ତି ନାହିଁ ଯେ କିଭଳି ମାରିବେ, ମାରିଦେଲା ପରେ ଡେଡ୍ ବଡ଼ିକୁ କ'ଣ କରିବେ। ଏଇଭଳି ବିଭିନ୍ନ ଚିନ୍ତାରେ ସେ ରହନ୍ତି, ଭିତରେ ବହୁତ ରାଗନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। ଏଇଭଳି ଭାବରେ ଥରେ ତାଙ୍କ ଦେହ ଭୀଷଣ ଖରାପ ହେଇଗଲା। ସେ ତାଙ୍କୁ କେହି, ତାଙ୍କ ଘରର କୌଣସି ଲୋକ ତାଙ୍କୁ ଔଷଧପତ୍ର ଦେଲେ ନାହିଁ। ତ ତାଙ୍କର ଯେଉଁ ନଣନ୍ଦ MBBS କରୁଥିଲେ, ତାଙ୍କୁ ସେ ଦିନେ ବହୁତ କାକୁତି ମିନତି ହେଇ କହିଲେ ଯେ ମୋ ପାଇଁ ଟିକେ ଔଷଧ ଆଣିଦିଅ, ମୋର କାଶ ହେଉଛି, ଜ୍ୱର ରହୁଛି ଦେହରେ, ମୁଣ୍ଡ ଦେହ ହାତ ଯନ୍ତ୍ରଣା ହେଉଛି, ମୋତେ କିଛି ଔଷଧ ଆଣିକି ଦିଅ। ତାଙ୍କ ନଣନ୍ଦ କିଛି ଶୁଣିଲେ ନାହିଁ। ତ 3-4 ଦିନ ପରେ ଗୋଟିଏ ସିରପ୍ ଆଣି ତାଙ୍କୁ ଦେଲେ, କହିଲେ ଯେ ଏଇଟା ତୁମେ ଖାଇଦିଅ, ତୁମ ଦେହ ଭଲ ହେଇଯିବ। କିନ୍ତୁ ତାହା ଖାଇଲା ପରେ ସେ ବେହୋସ ହେଇଗଲେ ଏବଂ ଯେତେବେଳେ ତାଙ୍କର ଚେତା ଫେରିଲା, ସେତେବେଳେ ସେ ତାଙ୍କୁ ଗୋଟିଏ ଚାରିଟି ଖ୍ରୀଷ୍ଟିଆନ ହସ୍ପିଟାଲରେ ବେଡ୍ ଉପରେ ତାଙ୍କୁ ସେ ପାଇଲେ। ସେ ଏକୁଟିଆ ଖଟ ଉପରେ ପଡ଼ିଥିଲେ, ତାଙ୍କ ପାଖରେ ଶାଶୁଘରର କୌଣସି ଲୋକ ନଥିଲେ। ଡାକ୍ତରଙ୍କ ଠାରୁ ସେ ବୁଝିଲେ, ଜାଣିପାରିଲେ ଯେ ସେ ପ୍ରେଗନାଣ୍ଟ ଅଛନ୍ତି ଏବଂ ସେ କିଛି ଖାଇ ଦେଇଛନ୍ତି, ଯାହାଫଳରେ ତାହା ରିଆକ୍ସନ୍ ହେଇଯାଇଛି। ତାଙ୍କ ଶରୀରର ଅବସ୍ଥା ଏପରି ଥିଲା ଯେ ସେ ବେଡ଼୍ରୁ ଉଠି ପାରୁନଥିଲେ, ସେଇ ବେଡ଼୍ରେ ହିଁ ଝାଡ଼ା ପରିସ୍ରା କରୁଥିଲେ। କେବଳ ଆକାଶକୁ, ଛାତକୁ ଅନେଇ ଫ୍ୟାନ୍ ଘୁରୁଥିବାର ହିଁ ସେ ଦେଖୁଥିଲେ। ତ ସେତେବେଳେ ତାଙ୍କ ପାଖରେ ତ କୌଣସି ମୋବାଇଲ ଫୋନ୍ ନଥିଲା, ତେଣୁ ସେ ଗୋଟିଏ ପୋଷ୍ଟ କାର୍ଡ଼ରେ ତାଙ୍କ ବାପାଙ୍କ ପାଖକୁ ଚିଠି ଲେଖିଲେ। ପୋଷ୍ଟ କାର୍ଡ଼ ପହଞ୍ଚିବା ପାଇଁ 7-8 ଦିନ ସମୟ ଲାଗିଲା। ତ ତାଙ୍କ ବାପା ଆସିଲେ ଏବଂ ତାଙ୍କ ଶରୀର ଟିକେ ଡାକ୍ତରଙ୍କ ଖାନାରେ ଚିକିତ୍ସା ହେବା ପରେ ତାଙ୍କ ଶରୀର ଟିକେ ସୁସ୍ଥ ହେବାକୁ ଲାଗିଲା ଏବଂ ସେ ତାଙ୍କ ବାପ ଘରକୁ ଚାଲିଗଲେ। ଯେତେବେଳେ ବାପାଙ୍କ ଘରେ ପହଞ୍ଚିଲେ, ସେତେବେଳେ ସେ ତାଙ୍କ ବାପାଙ୍କୁ କହିଲେ, ବାପା, ଆଉ ମୁଁ ସେ ଘରକୁ ଯିବି ନାହିଁ, ମୋ ଶାଶୁ ଘରକୁ ମୁଁ ଆଉ ଯିବି ନାହିଁ। ତାଙ୍କ ବାପାଙ୍କ ଠାରୁ ଯାହା ଉତ୍ତର ଶୁଣିଲେ, ସେଥିରେ ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ତାଙ୍କ ବାପା କହିଲେ ଯେ ନଦୀର ସ୍ରୋତ ଯଦି ବିପରୀତ ଦିଗରେ ଯାଏ, ତେବେ ସେ କେଉଁଠି ପହଞ୍ଚିପାରେ ନାହିଁ। ଏହାର ଅର୍ଥ ହେଲା ଯେ ତୁ ବାହା ହେଇଯାଇଛୁ, ତୋର ଲକ୍ଷ୍ୟସ୍ଥଳ ହେଲା ଶାଶୁଘର। ଶାଶୁଘର ହିଁ ତୁ ବଞ୍ଚିବୁ, ଶାଶୁଘରେ ହିଁ ତୁ ମରିବୁ। ଯଦି ଶାଶୁଘରକୁ ନ ଯିବା ପାଇଁ ତୁ କହିବୁ, ତେବେ ଆମେ ତୋ ସାଥିରେ ନାହୁଁ। ଏହା ଜାଣିସାରିଲା ପରେ ସବିତା କ'ଣ କରିବେ କିଛି ଜାଣିପାରିଲେ ନାହିଁ। ସବିତାଙ୍କର ମା ଓ ଅନ୍ୟାନ୍ୟ ସମ୍ପର୍କୀୟ ସବୁ ବୁଝେଇଲେ ତାଙ୍କୁ ଯେ ତୋ ପେଟରେ ବର୍ତ୍ତମାନ ପିଲାଟିଏ ଅଛି, ପିଲା ଜନ୍ମ ହେଇଗଲା ପରେ ସବୁ ପରିସ୍ଥିତି ବଦଳିଯିବ। ଏହା କହି ସବିତାଙ୍କୁ ପୁଣି ତାଙ୍କ ଶାଶୁଘରକୁ ପଠେଇଦେଲେ। ସବିତାଙ୍କର କିଛି ଦିନ ପରେ ପିଲାଟିଏ ହେଲା। 1.5 ବର୍ଷ ପରେ ପୁଣି ଦ୍ୱିତୀୟ ସନ୍ତାନ ମଧ୍ୟ ହେଲା। କିନ୍ତୁ ପରିସ୍ଥିତି ବଦଳିଲା ନାହିଁ, ପରିସ୍ଥିତି ସେଇଭଳି ଲାଗି ରହିଲା। ତାଙ୍କର ସ୍ୱାମୀଙ୍କର ଅନ୍ୟ ଏକ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଥିଲା। ତେଣୁ ସେ ପ୍ରତ୍ୟେକ ଦିନ ଘରକୁ ଆସନ୍ତି ନାହିଁ। ଯେଉଁଦିନ ଆସନ୍ତି, ସବିତାଙ୍କୁ ମାଡ଼ ମାରନ୍ତି। ମାଡ଼ ଗାଳି ଖାଇ ପରିସ୍ଥିତି ଏପରି ହେଲା, ତାଙ୍କର ମୁଣ୍ଡ ମଧ୍ୟ ଫାଟିଲା, ପିଠିର ହାଡ଼ରେ ମଧ୍ୟ ଯନ୍ତ୍ରଣା ହେଲା, ହାତକୁ ମଧ୍ୟ ଛୁରୀରେ ବିଭିନ୍ନ ଜାଗାରେ ତାଙ୍କ ସ୍ୱାମୀ କାଟି ଦେଇଥିଲେ। ତେଣୁ ସେ ସ୍ଥିର କଲେ ଯେ ନିଜେ ନିଜକୁ ଶେଷ କରିଦେବେ। ଦିନେ ତାଙ୍କର ଗୋଟିଏ ଛୁଆକୁ 2 ବର୍ଷ, ତାକୁ ସେ ଖୁଆଇ ପିଆଇ ଶୋଇଲେ ଏବଂ ଛୋଟ ଛୁଆଟିକୁ 4 ମାସ, ତାକୁ ମଧ୍ୟ କ୍ଷୀର ଖୁଆଇକିରି ଶୁଆଇଦେଲେ। ଘରର କବାଟକୁ ବନ୍ଦ କରିଦେଲେ। ଖଟ ଉପରକୁ ଗୋଟିଏ ଟୁଲ୍ ନେଇ ଖଟ ଉପରେ ଥୋଇଲେ ଏବଂ ଟୁଲ୍ରେ ଚଢ଼ି ଫ୍ୟାନ୍ରେ ତାଙ୍କ ଶାଢ଼ୀକୁ ବାନ୍ଧିଲେ ଏବଂ ଶାଢ଼ୀରେ ଗୋଟିଏ ଫାଶ ତିଆରି କଲେ। ଫାଶ ତିଆରି କରି ଯେତେବେଳେ ବେକରେ ଗଳେଇବାକୁ ଯାଆନ୍ତି, ଆତ୍ମହତ୍ୟା କରିବାକୁ ଯାଆନ୍ତି, ସେତେବେଳେ ସେ ଦେଖିଲେ ଯେ ଘରର ଝରକା ଖୋଲା ଅଛି। ତାଙ୍କର ମନେ ନାହିଁ ଝରକା ବନ୍ଦ କରିଦେବା ପାଇଁ। ଏବଂ ଯେତେବେଳେ ସେ ଝରକାକୁ ଦେଖିଲେ, ଅନେଇଲେ, ସେତେବେଳେ ସେ ଦେଖିଲେ ଯେ ତାଙ୍କ ଶାଶୁ ଛିଡ଼ା ହେଇ ସବୁ କଥା ଦେଖୁଛନ୍ତି, କିନ୍ତୁ ଶାଶୁଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଯେତେବେଳେ ସେ ଶାଶୁଙ୍କୁ ଦେଖିଲେ, ଶାଶୁ ଧୀରେ କିନା ଚାଲିଗଲେ। ଏହା ଦେଖି ତାଙ୍କ ମନରେ ପ୍ରତିକ୍ରିୟା ଆସିଲା ଯେ ମୁଁ କାହା ପାଇଁ ମରିବାକୁ ଯାଉଛି? ମୁଁ ମରିଗଲେ ଶାଶୁଘର ଲୋକ ତ କେହି ବି ଦୁଃଖ ଅନୁଭବ କରିବେ ନାହିଁ, ତେଣୁ ମୁଁ କାହିଁକି ମରିବି? ମୋ ପିଲା ଦୁଇଟାଙ୍କର ଅବସ୍ଥା କ'ଣ ହେବ? ତେଣୁ ସେ ଆତ୍ମହତ୍ୟା କରିବାରୁ ନିବୃତ୍ତ ହେଲେ ଏବଂ ସ୍ଥିର କଲେ ଯେ ଘର ଛାଡ଼ି ଚାଲିଯିବେ। ତ ତାଙ୍କ ସ୍ୱାମୀଙ୍କର ଜଣେ ସମ୍ପର୍କୀୟ ଭଉଣୀ ଥିଲେ, ସେ ସବିତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବିତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ସେ ତାଙ୍କୁ ଖବର ଦେଲେ ଏବଂ ତାଙ୍କର ଦୁଇଟି ଯାକ ପିଲାଙ୍କୁ ଧରି ଦିନେ ରାତିରେ ଘର ଛାଡ଼ି ଚାଲିଗଲେ ଏବଂ ସେଇ ସମ୍ପର୍କୀୟ ଭଉଣୀଙ୍କ ପାଖରେ ପହଞ୍ଚିଲେ ଯାଇକରି। ସେ ସମ୍ପର୍କୀୟ ଭଉଣୀ ଓ ତାଙ୍କର ଜଣେ ଭାଇ, ସେ 350 ସ୍କୋୟାର ଫୁଟର ଗୋଟିଏ ଫ୍ଲାଟ୍ରେ ରହୁଥିଲେ ଏବଂ ସବିତା ତାଙ୍କର ଦୁଇ ଛୁଆଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚିଗଲେ। ଏଇ ଘଟଣା ପରେ ସବିତାଙ୍କର ମା ଆଉ ସମ୍ଭାଳି ପାରିଲେ ନାହିଁ। ସେ ସବିତାଙ୍କୁ ସମର୍ଥନ କରି ସବିତାଙ୍କ ପାଖକୁ ଚାଲି ଆସିଲେ ଏବଂ ସେଇ 350 ସ୍କୋୟାର ଫୁଟ ଘର ଭିତରେ ସବିତା, ତାଙ୍କର ଦୁଇ ପିଲା, ସବିତାଙ୍କର ମା ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ସମ୍ପର୍କୀୟ ଭାଇ ଓ ଭଉଣୀ ସମସ୍ତେ ସେଇ ଘରେ ରହିବାକୁ ଲାଗିଲେ। ଏହାପରେ ସବିତା ପେଟ ପୋଷିବା ପାଇଁ ଗୋଟିଏ ବ୍ୟୁଟି ପାର୍ଲରରେ କାମ କଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ବ୍ୟୁଟି ପାର୍ଲରରେ କାମ ଶିଖି ନିଜେ ଏକ ବ୍ୟୁଟି ପାର୍ଲର କେମିତି କରିବେ। ତେଣୁ ସେ ବ୍ୟୁଟି ପାର୍ଲରରେ କାମ କଲେ। ଅନ୍ୟ ସମୟରେ ମାଆଙ୍କ ଠାରୁ ଶିଖିଥିବା ସିଲେଇ କାମ ମଧ୍ୟ ସେ ଘରେ କରିବାକୁ ଲାଗିଲେ ଏବଂ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରିବା ମଧ୍ୟ ଆରମ୍ଭ କରିଦେଲେ। ଏଇଭଳି ଭାବରେ ସେ କିଛି ପଇସା ରୋଜଗାର କଲେ, ଯେଉଁଥିରେ କି ସିଏ, ତାଙ୍କ ମା ଓ ଦୁଇ ସନ୍ତାନ ତାଙ୍କର ଚଳିଲେ। କିନ୍ତୁ ପଇସାର ଘୋର ଅଭାବ, ଏତିକି ପଇସାରେ ତାଙ୍କର ଚଳିବା ବହୁତ କଷ୍ଟକର ଥିଲା। ତେଣୁ ସେ ଚିନ୍ତା କଲେ ଯେ ପୁଣି ପାଠ ପଢ଼ିବେ ଏବଂ ପାଠ ପଢ଼ି ପୁଣି ଗୋଟିଏ ଛୋଟିଆ ଚାକିରି କେମିତି କରିବେ ଏବଂ ପେଟ ପୋଷିବେ, ପିଲାଙ୍କୁ ଟିକେ ଭଲରେ ପୋଷିବେ। ତ ଏଥିପାଇଁ ତାଙ୍କ ପାଖରେ ପଇସା ନଥିଲା। ତେଣୁ ଗୋଟିଏ ଡିଷ୍ଟାନ୍ସ ଏଜୁକେସନ୍ ଦ୍ୱାରା ତାଙ୍କର ବିଏରେ ନାମ ଲେଖା ହେଲା ଏବଂ ତାର ଫିସ୍ ମଧ୍ୟ ସେଇ ସମ୍ପର୍କୀୟ ଭାଇ ଦେଲେ ଏବଂ ସେ ବିଏ ପାଠ ପଢ଼ିଲେ। ବହୁତ କଷ୍ଟରେ ସେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଅନର୍ସ ସବଜେକ୍ଟ ରଖି ପାଠ ପଢ଼ିଲେ ଏବଂ ଭଲ ନମ୍ବର ରଖି ବିଏ ପାସ୍ କଲେ ଏବଂ ତାପରେ ମଧ୍ୟ ଏମ୍ଏ ପଢ଼ିଲେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ। ଏମ୍ଏ ପଢ଼ିବା ସମୟର ଘଟଣା, ଏ ଯେତିକି ଦିନ ସମୟ ତାଙ୍କର କଟିଲା, ସେତିକି ଦିନ ଭିତରେ ତାଙ୍କ ସ୍ୱାମୀ ଆଉ ତାଙ୍କ ପାଖକୁ ଆସିନଥିଲେ କିମ୍ବା ତାଙ୍କ ଶ୍ୱଶୁର ଘରର ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। କିନ୍ତୁ ଏମ୍ଏ ପରୀକ୍ଷା ଯେତେବେଳେ ହେଉଥାଏ, ଦୁଇ ସିଫ୍ଟରେ ପରୀକ୍ଷା ହେଉଥାଏ, ଗୋଟିଏ ପେପର ସକାଳ ବେଳା, ଗୋଟିଏ ପେପର ଉପର ବେଳା। ତ ସେ ଯେତେବେଳେ ପାଠ ପଢ଼ନ୍ତି, ବହୁତ କଷ୍ଟରେ ପଢ଼ନ୍ତି, ମାନେ ଦିନରେ ଛୁଆଙ୍କୁ ଖୁଆଇ ପିଆଇ ଶୋଇ ଦେଇକରି ଛାତ ଉପରେ ଯାଇକରି ପଢ଼ନ୍ତି।
ଯେତେବେଳେ ଛୁଆଙ୍କୁ ଭୋକ ହୁଏ, ତାଙ୍କ ମା ତାଙ୍କୁ ଡାକି ଦିଅନ୍ତି, ସେ ଆସି ଛୁଆଙ୍କୁ କ୍ଷୀର ଦେଇକରି ପୁଣି ଚାଲିଯାଆନ୍ତି ପାଠ ପଢ଼ିବା ପାଇଁ। ଏଇଭଳି ଭାବରେ ବହୁତ କଷ୍ଟରେ ସେ ପାଠ ପଢ଼ିଲେ। ଦିନେ ପରୀକ୍ଷା ହେଉଛି, ଗୋଟେ ସକାଳ ବେଳା ପରୀକ୍ଷା ଦେଇସାରିକିରି ସେ ଘରକୁ ଆସିଛନ୍ତି, ପିଲାଙ୍କୁ କ୍ଷୀର ଦେଇକିରି ପୁଣି ଅପରାହ୍ନରେ ପେପର 2 ପରୀକ୍ଷା ଦେବା ପାଇଁ ଯିବେ। ଏହି ସମୟରେ ତାଙ୍କ ସ୍ୱାମୀ ଆସି ପହଞ୍ଚିଗଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା କରିବା ଆରମ୍ଭ କଲେ ଏବଂ ତାଙ୍କୁ ବାଡ଼େଇବାକୁ ଆରମ୍ଭ କଲେ। ସବିତା ଚାହୁଁଥିଲେ ଯେ ତାଙ୍କ ସ୍ୱାମୀ କେମିତି ମାଡ଼ ମାରିକିରି ଚାଲିଯାଆନ୍ତୁ, କାହିଁକିନା ସେ ଚାଲିଗଲା ପରେ ପରୀକ୍ଷା ଦେବାକୁ ଯିବେ। ତେଣୁ ତାଙ୍କର ସେ ମାଡ଼ ଗାଳି ତାଙ୍କୁ ଆଉ କାଟୁନଥିଲା। କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ପ୍ରବଳ ବାଡ଼େଇଲେ ଏବଂ ଶେଷରେ କ'ଣ କଲେ ନା ଗୋଟିଏ ବାଲ୍ଟିରେ ପରିସ୍ରା କରିଦେଲେ ଏବଂ ସେ ପରିସ୍ରାକୁ ମଧ୍ୟ ସବିତାଙ୍କ ଉପରେ ଢାଳିଦେଲେ। ପରିସ୍ରା ଢାଳି ଦେଇକରି ତାଙ୍କ ସ୍ୱାମୀ ଚାଲିଗଲେ। ସବିତା ତାପରେ ଭଲ ପାଣି ଆଣି ଗାଧେଇଲେ। ଗାଧେଇକିରି ପୁଣି ଲୁଗା ବଦଳେଇକିରି ପରୀକ୍ଷା ଦେବାକୁ ଗଲେ। ଏଇଭଳି ପରିସ୍ଥିତିରେ ମଧ୍ୟ ସେ ଏମ୍.ଏ. ପରୀକ୍ଷା ଦେଲେ ଏବଂ ଯେତେବେଳେ ଏମ୍.ଏ. ପରୀକ୍ଷାର ରେଜଲ୍ଟ ବାହାରିଲା, ସେତେବେଳେ ସେଇ ସମ୍ପର୍କୀୟ ଭାଇ ଜଣକ ସବିତାଙ୍କୁ କହିଲେ ଯେ ଏମ୍ଏର ରେଜଲ୍ଟ ବାହାରିଛି ଆଉ ତୁମେକୁ କଲେଜକୁ ଆସିବାକୁ ପଡ଼ିବ, ରେଜଲ୍ଟ ନେବା ପାଇଁ କଲେଜକୁ ଆସିବାକୁ ପଡ଼ିବ। କିନ୍ତୁ ସବିତା ଯେଉଁଠି ରହୁଥିଲେ ସେଇଠୁ କଲେଜ ଯିବା ପାଇଁ ବସ୍ ଭଡ଼ା 14 ଟଙ୍କା ପଡ଼ୁଥିଲା। ତାଙ୍କ ପାଖରେ ପଇସା ନଥିଲା, 14 ଟଙ୍କା ବସ୍ ଭଡ଼ା ମଧ୍ୟ ନଥିଲା। ତେଣୁ ସେ କହିଲେ ଯେ ମୁଁ ଏବେ ଯାଇପାରିବି ନାହିଁ, ମୋତେ 14-15 ଦିନ ପରେ ମୁଁ ଯିବି। ତାଙ୍କ ଭାଇ କହିଲେ, ଆରେ ତୁ କଲେଜରେ ଟପ୍ ହେଇଛୁ, ଫାଷ୍ଟ ହେଇଛୁ, ତେଣୁ ତୋତେ କଲେଜ ଆସିବାକୁ ପଡ଼ିବ, ସେଥିପାଇଁ ସେମାନେ ତୋତେ ଡାକୁଛନ୍ତି। ଏହା ଶୁଣି ସବିତା ବହୁତ ଖୁସି ହେଇଗଲେ। ତାପରେ ଏମ୍.ଏ. ପାସ୍ କରିସାରିବା ପରେ ସେ ଚାକିରି ଖୋଜିବାକୁ ଲାଗିଲେ ଯେ କିଭଳି ଗୋଟିଏ ଭଲ ଚାକିରି କରି ପିଲାମାନଙ୍କୁ ର ପେଟ ପୋଷିବେ, ନିଜର ପେଟ ପୋଷିବେ, ନିଜର ଟିକେ ଚଳିବାର ଢଙ୍ଗ ବଦଳିବ। ତେଣୁ ସେ କ'ଣ କରୁଥିଲେ ନା ସରକାରୀ ଚାକିରି ପାଇ ଖୋଜିବା ପାଇଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବୋଲି ଗୋଟିଏ ନ୍ୟୁଜ୍ ପେପର ବାହାରୁଥିଲା, ସାପ୍ତାହିକ ପତ୍ରିକା ଥିଲା ଏବଂ ସେଇ ସାପ୍ତାହିକ ପତ୍ରିକାକୁ ସେ କିଣିକିରି ଦେଖୁଥିଲେ। ସେତେବେଳେ ସାପ୍ତାହିକ ପତ୍ରିକାଟିର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ଦାମ 4 ଟଙ୍କା ଥିଲା। କିନ୍ତୁ ପ୍ରତି ସପ୍ତାହରେ 4 ଟଙ୍କା ଖର୍ଚ୍ଚ କରି ନ୍ୟୁଜ୍ ପେପର କିଣିବା ସବିତାଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ସେ କ'ଣ କରୁଥିଲେ ନା ପୁରୁଣା ନ୍ୟୁଜ୍ ପେପରଟିକୁ କିଣୁଥିଲେ, ଗତ ସପ୍ତାହର ନ୍ୟୁଜ୍ ପେପରଟି କିଣୁଥିଲେ। ଗତ ସପ୍ତାହର ନ୍ୟୁଜ୍ ପେପର ଦାମ 2 ଟଙ୍କାରେ ମିଳିଯାଉଥିଲା। ଏଇଭଳି ଦିନେ ସେ ଦେଖିଲେ ଯେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ସିଭିଲ୍ ସର୍ଭିସର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ସିଭିଲ୍ ସର୍ଭିସରେ ସେତେବେଳେ ଦରମା 16,000 ଟଙ୍କା ମିଳୁଥିଲା। ତେଣୁ ସବିତା ଯେତେବେଳେ ଦେଖିଲେ ଯେ ଏଇ ସିଭିଲ୍ ସର୍ଭିସ ପରୀକ୍ଷାର ପାସ୍ କରିଗଲେ ସେ ଚାକିରି ପାଇବେ ଓ ମାସକୁ 16,000 ଟଙ୍କା ଦରମା ମିଳିବ, ସେ ବହୁତ ଖୁସି ହେଇଗଲେ। ପ୍ରକୃତରେ ସେ ସେତେବେଳେ ଜାଣିନଥିଲେ ଯେ ସିଭିଲ୍ ସର୍ଭିସ ପରୀକ୍ଷାର କ'ଣ, ସେ ପରୀକ୍ଷା କ'ଣ, ସେ ପରୀକ୍ଷା ଦେଇସାରିଲା ପରେ କି ଚାକିରି ମିଳେ, ଏ ବିଷୟରେ ତାଙ୍କ ଧାରଣା ନଥିଲା। ସିଭିଲ୍ ସର୍ଭିସର ମାନ ସମ୍ମାନ, ଖାତିର ଏବଂ କେମିତି ଆଦବ କାଇଦା, ଏ ବିଷୟରେ ତାଙ୍କର କିଛି ଧାରଣା ନଥିଲା। ସେ କେବଳ 16,000 ଟଙ୍କା ଦରମା ମିଳିବ ଏଇ ଲୋଭରେ ସେ ସ୍ଥିର କରିନେଲେ ଯେ ମୁଁ ଏଇ ପରୀକ୍ଷାଟା ଦେବି ଏବଂ ମୋର ପରିବାରକୁ ମୁଁ ଭଲ ଭାବରେ ଚଳେଇ ପାରିବି। ଫର୍ମ ଫିଲ୍ଅପ୍ ସେ କଲେ, ସେଥିପାଇଁ ଫିସ୍ ମଧ୍ୟ ତାଙ୍କ ଭାଇ ଦେଲେ। ତ ସେ ଫର୍ମ ଫିଲ୍ଅପ୍ କରିଦେଲେ ଏବଂ ତାପରେ ପରିଶ୍ରମ କରିବା ଆରମ୍ଭ କରିଦେଲେ। କିନ୍ତୁ ଆଖପାଖ ଲୋକଙ୍କ ଠାରୁ ସେ ଶୁଣିବାକୁ ପାଇଲେ ଯେ ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳ ହେବା ବହୁତ କଷ୍ଟ, ସେଥିପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ। ତ ସେ କ'ଣ କଲେ ନା ପୁରୁଣା ବହି ସବୁ କିଣିଲେ। ପୁରୁଣା ବହି ଦୋକାନକୁ ଯାଇ ପୁରୁଣା ବହି କିଣିଲେ, ଅଳ୍ପ ଦାମରେ ଯେଉଁ ବହି ମିଳେ ସେ ବହି ସବୁ କିଣିଲେ। କିଣିକି ତାଙ୍କୁ ପାଠ ପଢ଼ିଲେ, ନିଜେ ପରିଶ୍ରମ କରିବାକୁ ଲାଗିଲେ। ପିଲା ଦୁଇଟିଙ୍କୁ ମାଆଙ୍କ ଦାୟିତ୍ୱରେ ଛାଡ଼ି ଦେଇକରି ପାଠ ପଢ଼ନ୍ତି। ମଝିରେ ମଝିରେ ଯେତେବେଳେ ପିଲାଙ୍କୁ ଭୋକ ହୁଏ ମା ଡାକନ୍ତି, ସେ ଯାଇକରି ପିଲାଙ୍କୁ କ୍ଷୀର ଦେଇ ଦିଅନ୍ତି, ଖାଇବାକୁ ଦେଇ ଦିଅନ୍ତି, ତାଙ୍କୁ ଶୁଆଇ ଦିଅନ୍ତି, ପୁଣି ଆସିକିରି ପାଠ ପଢ଼ନ୍ତି। ଏଇଭଳି ଭାବରେ ଦିନକୁ ସେ 14ରୁ 15 ଘଣ୍ଟା ପାଠ ପଢ଼ିବାକୁ ଲାଗିଲେ, ନିଜେ ବହିରେ ପାଠ। ଦିନେ କ'ଣ କରିଛନ୍ତି, ଗୋଟେ ଗଛ ମୂଳରେ ସେ ପଢ଼ୁଥିଲେ, ମଝିରେ ଉଠିକିରି ପିଲାଙ୍କୁ ଖାଇବାକୁ ଦେବାକୁ ଆସିଲେ ଏବଂ ଖାଇବାକୁ ଦେଇସାରି ଯେତେବେଳେ ପୁଣି ଗଲେ ପଢ଼ିବା ପାଇଁ, ଦେଖିଲେ ତାଙ୍କ ବହିରେ କୁକୁର ପରିସ୍ରା କରିଦେଇଛି। କ'ଣ କରିବେ? ବହି ବତୁରି ଯାଇଛି ପୁରା। ନୂଆ ବହି କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, କାହିଁକିନା ସେ ବହିର ଦାମ 200 ଟଙ୍କା। ତେଣୁ ସେଇ ବହିକୁ ସେ ଖରାରେ ଶୁଖେଇ ପୁଣି ପଢ଼ିବା ଆରମ୍ଭ କଲେ। ଆଉ ଦେଖନ୍ତୁ, ତାଙ୍କର ପରିଶ୍ରମ ବଳରେ ସେ ସେହି ବହି ପଢ଼ି ପ୍ରଥମ ଥର ସିଭିଲ୍ ସର୍ଭିସ ପରୀକ୍ଷା ଦେଇଦେଲେ ଏବଂ ପ୍ରିଲିମିନାରୀ ପରୀକ୍ଷାରେ ସକ୍ସେସଫୁଲ୍ ହେଇଗଲେ। ପ୍ରିଲିମିନାରୀ ପରୀକ୍ଷା ସେ ସକ୍ସେସଫୁଲ୍ ହେଇଯିବା ପରେ ମେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ସେଇ ସମୟରେ ତାଙ୍କର ମା, ଯିଏ ଟିକେ ପୁରୁଣା କାଳିଆ ଲୋକ ଥିଲେ, ସେ ତାଙ୍କର ଅନ୍ଧବିଶ୍ୱାସ ଯୋଗୁଁ କିଛି କିଛି ଜ୍ୟୋତିଷଙ୍କୁ ଡାକନ୍ତି ଏବଂ ସବିତା ପ୍ରଧାନଙ୍କର ହାତକୁ ଦେଖାନ୍ତି, ଦେଖିଲ ଦେଖିଲ, ମୋ ଝିଅ ଭାଗ୍ୟରେ ଚାକିରିଟି ଅଛି କି ନାହିଁ।
ଜ୍ୟୋତିଷମାନେ ତାଙ୍କ ହାତ ଦେଖନ୍ତି ଏବଂ ଜଣେ ଜ୍ୟୋତିଷ କହିଲେ ଯେ ତୁମ ଝିଅର ହାତରେ ସରକାରୀ ଚାକିରି କରିବାର ରେଖା ନାହିଁ, ତେଣୁ ତାଙ୍କ ଭାଗ୍ୟରେ ସରକାରୀ ଚାକିରି ନାହିଁ, ସେ ଚାକିରି କରିପାରିବେ ନାହିଁ। କିନ୍ତୁ ଏହା ଶୁଣିଲା ପରେ ସବିତା ଉତ୍ତର ଦେଇଥିଲେ ଯେ ପଣ୍ଡିତ ମହାଶୟ, ମୁଁ ଏତେ ପରିଶ୍ରମ କରୁଛି, ଭଗବାନ ନିଶ୍ଚିତ ଭାବରେ ମୋ ହାତରେ ଏବେ ସେଇ ରେଖା ତିଆରି କରିଦେବେ ଏବଂ ସରକାରୀ ଚାକିରି ପାଇବି। ଦେଖନ୍ତୁ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ କେତେ। ଏହାପରେ କିଛି ଦିନ ଚାଲିଗଲା, ମେନ୍ ଏକ୍ଜାମିନେସନରେ ମଧ୍ୟ ସେ ସକ୍ସେସ୍ ହେଇଗଲେ। ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଗଲା ଏବଂ ଇଣ୍ଟରଭ୍ୟୁ ସେ ଦେଇଦେଲେ। ରେଜଲ୍ଟ ବାହାରିବା ପାଇଁ ବହୁତ ଡେରି ହେଲା। ଯେହେତୁ ରେଜଲ୍ଟ ବାହାରିବା ପାଇଁ ବହୁତ ଡେରି ଥିଲା, ତେଣୁ ସେ ସେକେଣ୍ଡ ଆଟେମ୍ପ୍ଟ ମଧ୍ୟ ଦେଇଦେଲେ, ଦ୍ୱିତୀୟ ଥର ପାଇଁ ମଧ୍ୟ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇଦେଲେ। ଦେଖନ୍ତୁ, ରେଜଲ୍ଟ ଯେତେବେଳେ ବାହାରିଲା ନା, ସେତେବେଳେ ସେ ପ୍ରଥମ ଥର ମଧ୍ୟ ସକ୍ସେସ୍ ହେଲେ ଏବଂ ଦ୍ୱିତୀୟ ପରୀକ୍ଷାରେ ମଧ୍ୟ ସକ୍ସେସ୍ ହେଲେ। ତାଙ୍କୁ ନରସିଂହପୁର ଜିଲ୍ଲାର ଚିଫ୍ ମ୍ୟୁନିସିପାଲ କମିଶନର ହିସାବରେ ନିଯୁକ୍ତି ମିଳିଲା। ଆଉ ଗୋଟିଏ କଥା ହେଲା କ'ଣ, ତାଙ୍କ ପାଖରେ ପଇସା ତ ନଥିଲା, କିନ୍ତୁ ମଧ୍ୟପ୍ରଦେଶ ସରକାର ଯେଉଁ ଆଦିବାସୀ ଝିଅ ପ୍ରିଲିମ୍ ପରୀକ୍ଷାରେ ସକ୍ସେସ୍ ହେଉଥିଲେ ତାଙ୍କୁ 25,000 ଟଙ୍କା ସ୍କଲାରସିପ୍ ଦେଉଥିଲେ, ମେନ୍ ପରୀକ୍ଷାରେ ସକ୍ସେସ୍ ହେବା ପାଇଁ ମଧ୍ୟ 25,000 ଟଙ୍କା ଦେଉଥିଲେ ଏବଂ ଇଣ୍ଟରଭ୍ୟୁରେ ସକ୍ସେସ୍ ହେବା ପାଇଁ ମଧ୍ୟ 25,000 ଟଙ୍କା ସ୍କଲାରସିପ୍ ଦେଉଥିଲେ। ତେଣୁ ସବିତା ପ୍ରଧାନଙ୍କୁ ତିନୋଟି ଯାକ ପରୀକ୍ଷାରେ ଯେହେତୁ ସେ ସଫଳ ହେଇଛନ୍ତି, 75,000 ଟଙ୍କା ସ୍କଲାରସିପ୍ ମିଳିଗଲା। ଦେଖନ୍ତୁ, ଯାହା ପାଖରେ ଦିନେ ଖାଇବାକୁ ନାହିଁ, 2 ଟଙ୍କା ନଥିଲା ବସ୍ ଭଡ଼ା ଦେବା ପାଇଁ, 14 ଟଙ୍କା ନଥିଲା ରେଜଲ୍ଟ ଆଣିବା ପାଇଁ, ବସ୍ ଭଡ଼ା ଦେଇକରି ରେଜଲ୍ଟ ଆଣିବା ପାଇଁ କଲେଜକୁ ଯାଇପାରୁନଥିଲେ। ଏକାବେଳେ ତାଙ୍କୁ ଯେତେବେଳେ 75,000 ଟଙ୍କା ମିଳିଗଲା, ତାଙ୍କ ଖୁସିର ସୀମା ରହିଲା ନାହିଁ। କିନ୍ତୁ ସେ ନିଜକୁ ସମ୍ଭାଳିଲେ ଏବଂ ତାଙ୍କ ଘରର ପରିସ୍ଥିତି ଧୀରେ ଧୀରେ ବଦଳିଗଲା ଏବଂ ସେ ଚାକିରି ମଧ୍ୟ ପାଇଗଲେ। ଚିଫ୍ ମ୍ୟୁନିସିପାଲ କମିଶନର ହିସାବରେ ନରସିଂହପୁର ଜିଲ୍ଲାରେ ତାଙ୍କର ପୋଷ୍ଟିଂ ହେଲା। ସେ ପର୍ଯ୍ୟନ୍ତ ତାଙ୍କର ସ୍ଥିତି ବହୁତ ଭଲ ଥିଲା। କିନ୍ତୁ ଯେତେବେଳେ ସେ ଚାକିରି ପାଇସାରିଲେ, ବଡ଼ ଚାକିରି କଲେ, ତାଙ୍କର ଖାତିର ବଢ଼ିଲା, ଲୋକମାନେ ତାଙ୍କୁ ଜାଣିଲେ, ତ ତାଙ୍କର ଜୀବନ ଧୀରେ ଧୀରେ ବଦଳିଲା। କିନ୍ତୁ ହଠାତ୍ ଦିନେ ଅଦିନିଆ ଝଡ଼ ଭଳି ତାଙ୍କ ସ୍ୱାମୀ ପୁଣି ଆସି ପହଞ୍ଚିଗଲେ ଏବଂ ତାଙ୍କୁ କହିଲେ ଯେ ମୁଁ ଗୋଟିଏ କାର୍ କିଣିବି, ତାର ଡାଉନ୍ ପେମେଣ୍ଟ ପାଇଁ ପଇସା ଦରକାର, ମୋତେ ତୁମେ ପଇସା ଦିଅ। ସବିତା ଚାହୁଁନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଆଉ ଝଗଡ଼ା କରିବା ପାଇଁ କି ତାଙ୍କଠାରୁ ମାଡ଼ଗାଳି ଖାଇବା ପାଇଁ। ତେଣୁ ସେ କ'ଣ କଲେ ନା, ବ୍ୟାଙ୍କରୁ ଏକ ପର୍ସନାଲ ଲୋନ୍ କରି ତାଙ୍କୁ ପଇସା ଦେଲେ ଏବଂ ତାଙ୍କ ସ୍ୱାମୀ ପଇସା ନେଇ ଚାଲିଗଲେ, କାର୍ କିଣିଲେ। ସବିତା ଭାବିଲେ ଯେ ଏଥର ବୋଧହୁଏ ଆଉ ମାଡ଼ଗାଳି ହେବ ନାହିଁ। କିନ୍ତୁ କିଛି ଦିନ ପରେ ପୁଣି ସେଇ ଅବସ୍ଥା, ତାଙ୍କ ସ୍ୱାମୀ ପୁଣି ଆସି ପହଞ୍ଚନ୍ତି ଏବଂ ତାଙ୍କ ସହିତ ପଇସା ପାଇଁ ଝଗଡ଼ା କରନ୍ତି, ଯାହାଫଳରେ ଏବଂ ତାଙ୍କୁ ବାଡ଼ିଆ ପିଟା ମଧ୍ୟ କରନ୍ତି, ଯାହାଫଳରେ ସବିତା ସବୁବେଳେ ଟିକେ ଡିପ୍ରେସ୍ ରହିଲେ। ଦିନେ ସେଇ ଜିଲ୍ଲାର ଏସ୍ପି ସବିତାଙ୍କୁ ପଚାରିଲେ, ବିଭିନ୍ନ ମିଟିଂରେ ତାଙ୍କ ସହିତ ଦେଖା ହୁଏ, ଏସ୍ପି ଦିନେ ପଚାରିଲେ, ସବିତା, ତୁମେ କାହିଁକି ସବୁବେଳେ ଉଦାସ ରହୁଛ? ସବିତା ହେଠୁ ତାଙ୍କର ମନର କଥା ସବୁ କହିଲେ ଏସ୍ପିଙ୍କ ଆଗରେ। ଏସ୍ପି କହିଲେ ଯେ ତୁମେ ତୁମ ସ୍ୱାମୀଙ୍କ ନାଁରେ ଏଫଆଇଆର୍ କାହିଁକି ଦେଉନାହଁ? ସବିତା କହିଲେ ଯେ ମୁଁ ଗୋଟେ ଏତେ ବଡ଼ ଅଫିସର, ମୁଁ ଯଦି ତାଙ୍କ ନାଁରେ ଏଫଆଇଆର୍ ଦେବି, ଲୋକମାନେ ସବୁ ଜାଣିବେ ଯେ ମୋର ସ୍ୱାମୀ ମୋତେ ବାଡ଼ଉଛନ୍ତି, ମାରପିଟ ହେଉଛୁ, ଆମ ଭିତରେ ଝଗଡ଼ା ଚାଲୁଛି, ଏସବୁ ମୁଁ ଚାହୁଁନାହିଁ, ମୁଁ ମୋର ଇଜ୍ଜତକୁ ଟିକେ ଜଗୁଛି। ଏସ୍ପି କହିଲେ, ଇଜ୍ଜତ? ଇଜ୍ଜତକୁ ଜଗୁଛ? କ'ଣ ତୁମର ଇଜ୍ଜତ ଅଛି? ସ୍ୱାମୀଙ୍କ ଠାରୁ ଡେଲି ମାଡ଼ ଖାଇବା, ଗାଳି ଖାଇବା, ଘରେ ଅଶାନ୍ତି ହେବା, ଛୋଟ ଛୋଟ ଛୁଆଙ୍କ ଆଗରେ ତାଙ୍କ ବାପା ତାଙ୍କ ମାଆକୁ ବାଡ଼ଉଥିବାର ଛୁଆମାନେ ଦେଖିବା, ଏହାକୁ ଇଜ୍ଜତ କୁହାଯାଏ? ସମାଜ ଯାହା କହେ ତାହାକୁ ଇଜ୍ଜତ କୁହାଯାଏ? ଇଜ୍ଜତ ହେଉଛି ତୁମର ଆତ୍ମସମ୍ମାନ। ଯଦି ତୁମର ଆତ୍ମସମ୍ମାନ ନ ରହୁଛି, ତାହେଲେ ତୁମେ ନିଶ୍ଚିତ ଭାବରେ ତାକୁ ବିରୋଧ କରିବା ଦରକାର। ତେଣୁ ଏଥର ଯଦି ତୁମ ସ୍ୱାମୀ ଆସିବେ ଏବଂ ତୁମକୁ ମାରପିଟ କରିବେ, ତେବେ ତୁମେ ମୋତେ ଏକ ମିସ୍ କଲ୍ ଦେବ। ସବିତାଙ୍କ ମନରେ ଏସ୍ପିଙ୍କ କଥା ଶୁଣି ଟିକେ ସାହସ ଆସିଗଲା। ସେ ଟିକେ ମାନେ ମନରେ ତାଙ୍କର ଦୃଢ଼ତା ଆସିଲା। ତ ଏଇଭଳି କିଛି ଦିନ ଗଲା, କିନ୍ତୁ ସ୍ଥିତି ତ ସେଇଆ ଅଛି ନା। ତାଙ୍କ ସ୍ୱାମୀ ପୁଣି ଆସି ପହଞ୍ଚିଗଲେ, ପହଞ୍ଚିକିରି ପଇସା ମାଗିଲେ, ପୁଣି ତାଙ୍କ ସହିତ ପାଟିତୁଣ୍ଡ ହେଲା। କିନ୍ତୁ ଏଥର ସବିତାଙ୍କ ମନରେ ବହୁତ ସାହସ ଥିଲା। ତେଣୁ ସବିତା ତାଙ୍କ ସ୍ୱାମୀଙ୍କୁ ପଇସା ଦେବା ପାଇଁ ମନା କରିଦେଲେ। ଯେତେବେଳେ ପଇସା ଦେବା ପାଇଁ ମନା କରିଦେଲେ, ତାଙ୍କ ସ୍ୱାମୀ ତାଙ୍କୁ ପୁଣି ପିଟିବାକୁ ଆରମ୍ଭ କଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଲା, ତାଙ୍କର ହାତ ଖଣ୍ଡିଆ ଖାବରା ହେଇଗଲା। ଏହି ସମୟରେ ସବିତା କ'ଣ କଲେ ନା, ଏସ୍ପିଙ୍କୁ ଏକ ମିସ୍ କଲ୍ ମାରିଦେଲେ। ତାଙ୍କ ସ୍ୱାମୀ ଏହା ଦେଖିଦେଲେ। ତାଙ୍କ ସ୍ୱାମୀ ଜବରଦସ୍ତି ତାଙ୍କ ସ୍ତ୍ରୀଙ୍କ ଠାରୁ ଯେତେବେଳେ ଫୋନ୍ ଛଡ଼େଇକି ନେଇ ଦେଖିଲେ ଯେ ଏସ୍ପିଙ୍କୁ ସେ କଲ୍ କରିଛନ୍ତି, ସେ ବହୁତ ଜୋରରେ ରାଗିଗଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବା ସବିତା ପ୍ରଧାନଙ୍କୁ ଆହୁରି ବହୁତ ଜୋରରେ ବାଡ଼ିଆ ପିଟା ଆରମ୍ଭ କରିଦେଲେ। କିଛି ସମୟ ପରେ ସତୁ ସତ ପୁଲିସ ଆସି ପହଞ୍ଚିଗଲେ ଏବଂ ପୋଲିସ ଆସି ଯେତେବେଳେ ସବିତା ପ୍ରଧାନଙ୍କୁ ଏ ଅବସ୍ଥାରେ ଦେଖିଲେ, ସେମାନେ ତାଙ୍କୁ ତଳୁ ଉଠାଇ ଗୋଟିଏ ଚେୟାରରେ ବସାଇଲେ ଏବଂ ତାଙ୍କ ସ୍ୱାମୀଙ୍କୁ ପଚାରିବାକୁ ଆରମ୍ଭ କଲେ, କାହିଁକି ତୁମେ ତାଙ୍କୁ ପିଟୁଛ? ତାଙ୍କ ସ୍ୱାମୀ ଆଡ଼ୁ ସାଡ଼ୁ କହିଲେ, କିନ୍ତୁ ପୁଲିସ ବାଲା ସେଦିନ ତାଙ୍କ ଅସଲ ରୂପ ଦେଖେଇଲେ। ତାଙ୍କ ସ୍ୱାମୀକୁ ପୁଲିସ ବାଲା ବହୁତ ବାଡ଼େଇଲେ। ବହୁତ ମାରପିଟ କରିସାରିଲା ପରେ ସବିତା ପ୍ରଧାନଙ୍କ ଠାରୁ ଏଫଆଇଆର୍ ଲେଖେଇକି ନେଇଗଲେ। ତେଣୁ ଯେତେବେଳେ ଏଫଆଇଆର୍ ଲେଖେଇକିରି ନେଲେ, ସେତେବେଳେ ତାଙ୍କ ସ୍ୱାମୀଙ୍କ ନାଁରେ କେସ୍ ହେଲା ଏବଂ କୋର୍ଟରେ ପେଶ କରାଗଲା। କୋର୍ଟର ଜଜ୍ ସବିତା ପ୍ରଧାନଙ୍କର ଅବସ୍ଥା ଦେଖି ସେହି ଗୋଟିଏ ଦିନରେ ତାଙ୍କର ଛାଡ଼ପତ୍ର ମଞ୍ଜୁର କରିଦେଲେ। ଏହା ଭିତରେ ସେ କୋର୍ଟରେ ସବିତା ପ୍ରଧାନ ମଧ୍ୟ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେଣୁ ସେଇ ଛାଡ଼ପତ୍ର ଗୋଟାଏ ଦିନରେ ଆପ୍ରୁଭ୍ ହେଇଗଲା ଏବଂ ତାଙ୍କର ଯେଉଁ ଦୁଇଟି ପିଲା, ଛୋଟ ପିଲା ଥିଲେ, ସେ ଦୁଇଟି ପିଲାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସବିତାଙ୍କୁ ମିଳିଲା, ଯାହାଫଳରେ ଏ ଅତ୍ୟାଚାରୀ ସ୍ୱାମୀଙ୍କ ଠାରୁ ତାଙ୍କୁ ମୁକ୍ତି ମିଳିଲା ଏବଂ ସେ ସୁଖ ଶାନ୍ତିରେ ତାଙ୍କର ପିଲା ଦୁଇଟିଙ୍କୁ ଧରି ଚଳିବା ଆରମ୍ଭ କଲେ। ତାଙ୍କର ଲକ୍ଷ୍ୟ ଥିଲା, ସେ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଥିଲେ, ତାଙ୍କର ଲକ୍ଷ୍ୟ ଥିଲା ଯେ ସରକାରୀ ଯୋଜନା ଗୁଡ଼ିକ କିଭଳି ଆଦିବାସୀ ମହିଳା, ଆଦିବାସୀ ବାଳିକା ଝିଅମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ସେମାନେ କେମିତି ତାର ଲାଭ ଉଠାଇବେ, ସେଥିପାଇଁ ସେ ବହୁତ କାମ କରିଛନ୍ତି। ଏବଂ ସେ ସବୁବେଳେ ଗୋଟିଏ କଥା କହନ୍ତି ଯେ ଶିକ୍ଷା ହେଉଛି ଏକମାତ୍ର ଅସ୍ତ୍ର, ଯାହାଦ୍ୱାରା ଆପଣ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ଏବଂ ସେ କହନ୍ତି ଯେ ମୁଁ ଯେଉଁ ଭୁଲ କରିଛି, ସେ ଭୁଲ ଆପଣମାନେ କେହି କରନ୍ତୁ ନାହିଁ। ଯଦି ତାଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିରୋଧ ସେ ପ୍ରଥମ ଦିନରୁ କରିଥାନ୍ତେ, ହୁଏତ ଏତେ ଦିନ ଗଡ଼ି ନଥାନ୍ତା, ସମୟ ଗଡ଼ି ନଥାନ୍ତା। ତେଣୁ ସେ ସମସ୍ତଙ୍କୁ କୁହନ୍ତି ଯେ ଅନ୍ୟାୟକୁ କେବେ ବରଦାସ୍ତ କରନ୍ତୁ ନାହିଁ, ମୋ ଭଳି ଭୁଲ କରନ୍ତୁ ନାହିଁ, ଅନ୍ୟାୟ ହେଉଥିବା ଦେଖିଲେ ପ୍ରତିବାଦ କରନ୍ତୁ ଏବଂ ଶିକ୍ଷାକୁ କେବେ ବର୍ଜନ କରନ୍ତୁ ନାହିଁ। ପାଠ ପଢ଼ନ୍ତୁ, ଶିକ୍ଷା ଅର୍ଜନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସମାଜରେ ଏକ ଭଲ ସ୍ଥାନ ପାଇପାରିବେ, ନିଜକୁ ଠିଆ କରାଇ ପାରିବେ, ଉପଯୁକ୍ତ ବ୍ୟକ୍ତି ଭାବରେ ଆପଣଙ୍କୁ ପ୍ରମାଣିତ କରିପାରିବେ ଦୁନିଆ ଆଗରେ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଆଇଏଏସ୍ ସବିତା ପ୍ରଧାନ କେତେ କଷ୍ଟ କରି, କେତେ ବାଧାବିଘ୍ନ ସତ୍ତ୍ୱେ ଏଗେନଷ୍ଟ ଅଲ୍ ଅଡ୍ସ ସକ୍ସେସଫୁଲ୍ ହେଲେ ଏବଂ ଆମକୁ ଶିଖେଇ ଦେଲେ ଯେ ଆଜି ଯଦି ଆମେ କିଛି କରିବା ପାଇଁ ଚାହିଁବା, ତାହେଲେ ଆମେ ଏହା ନିଶ୍ଚିତ ଭାବରେ କରିପାରିବା। କେବଳ ଜିଦି ଦରକାର, କଠିନ ପରିଶ୍ରମ ଦରକାର ଏବଂ ମନରେ ସାହସ ଥିବା ଦରକାର। ଏବଂ ନିରନ୍ତର ଭାବରେ ଯଦି ଆମେ ପରିଶ୍ରମ କରୁଛେ ଏବଂ ଆମ ଲକ୍ଷ୍ୟସ୍ଥଳକୁ ଆମେ ଯାଉଛେ, ତାହେଲେ ସେ ଲକ୍ଷ୍ୟସ୍ଥଳକୁ ଆମେ ହାସଲ କରିପାରିବା। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଏହିଭଳି ଅନେକ କାହାଣୀ ଆପଣଙ୍କ ପାଖକୁ ଆଗ ପହଞ୍ଚି ପାରିବ। ଡିଜିଟାଲ ସକ୍ସେସ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ରହୁଛି, ନମସ୍କାର, ଧନ୍ୟବାଦ।